ନେବି ସେ ରିଙ୍ଗଟା, ମୁଁ ବୋଉକୁ ଦେଖେଇବି। ମୁଁ ଖୋଜୁଛି।
ସୁନା ନୁହଁ?
ନା, ସୁନା ସିଏ।
ଇଏ ସୁନା?
ସୁନା ସିଏ।
ଗଞ୍ଜେଇ ଖାଇଛ ଆଉ।
ଗଞ୍ଜେଇ ଖାଇନି ଆଉ ମୁଁ ପୁରା ଭ୍ୟାନିଟିରେ ରଖିଥିଲି, ମୁଁ ଆଜି ଦେଖିଲି।
ଚାଲ ସୁନା ଦୋକାନକୁ ଚାଲ, ପଚାରିବା ଏଇଟା ସୁନା ନା କିଣା।
ସୁନା କି କିଣା ଚାଲ ପଚାରିବା।
ଭଙ୍ଗା ରାଖି ଯାଇ ନେଇକି ଯିବୁ, ଫେରେଇବୁ। ଭାଇ ଦେଖ, ରାଖି ଦେଇଛ ଭିତରେ ଭଲ ଅଛି, ଆମେ ଖୋଲିଲା ବେଳକୁ ଭଙ୍ଗା। ଫେରିବ ଗୋଟେ ନେଇକି ଆସିବୁ।
କଣ କହୁଛି କହିଲୁ? ବୋଉ ଥାଇକି କହୁଛି ଆଉ ପଳେଇଥିଲେ ଟିକେ ଭଲ ହେଇନଥାନ୍ତା। ଆମର ସିନା ବନ୍ଧା ହବନି, ତାଙ୍କର କଣ ବନ୍ଧା ହବନି? ୟାକୁ ନେଇକି ମୁଁ କହିଲି ପର୍ବ ତ ପାଳନ ହବନି, ତାକୁ ନେଇ
ସେ ଦାନା ଯୋଉ ପିନ୍ଧେଇଥିଲି ସେ କାନ
ଏଇଟା ସୁନା ଭାଇ।
ସୁନା ପରା କହୁଛି, ମୁଁ ବର୍ଷା ପାଇଁ ଆଣିଥିଲି।
ହଁ।
ନା, ସତ କଥା, ମୁଁ ଯାଉଛି ନାନୀ କି ନ କହିଲେ ହବନି। ସେଇଠି ସମସ୍ତେ ଦେବେ, ମୁଁ କହିବି।
ମୁଁ ଚୋରି କରିଦେଇଛି, ତମେ କହିବା କଥା।
ଚୋରି କରିବା କଥା ମୁଁ କହୁନି, ତମେ ଆଣିଛ କାଳେ ଗଳି ପଡ଼ିଥିବ କି କଣ, ତମେ ଆଣିଛ।
ହଁ, ତାହେଲେ ନେଇ ବିକିକି ଖାଇଦେ ମାଲ ଯା।
ସେଇଆ।
ତମେ ଏତେ ଭଦ୍ର ଲୋକ ଦେଖାନି, ମୁଁ ପୁରା ପାଉନି କହୁଛି, ମୁଁ ବା ପାଉନି।
ହଉ।
ବିକିକି ମାଲ ଖାଇଦେବୁ ଯା।
ସେଇ ବା ସେଇ କାନ ଫୁଲ ସେ।
ଯା।
କାନ ଦେଇଛି ଚୋରି କରିକି।
ମୁଁ ତାକୁ ଡରଉଥିଲି ବାଡ଼ି ଖାଇ, ତୁ ଡରିଗଲୁ କି ସତରେ? ସତ କହ, ଡରିଛୁ ନା ନାଇଁ?
ଫାଷ୍ଟ ବୁଲାଲେ।
ମୁଁ ତ କହିଥିଲି ବିକିକି ମାଲ ଖାଇଦିଅ, ନେଇଯାଅ। ଗଲା। କାରଣ ଆମର ଗୋଟେ ଆଇରନ୍ ସେମିତି ପଡ଼ିଛି, ବଢିଆ ଆଖି ବେପାର ଅଛି, ପୁରା ଫାଙ୍କା।
ମୁଁ ଜାଣିଥିଲି ସେଇଆ ହେଇଥିବ। ନହେଲେ ମୁଁ କାଇଁ ଆଣିବି? ଭାଉଜ ଏକଥା ପଚାରେ।